ଆଗରୁ ଲୋକେ କହୁଥିଲେ ଯେ ସାର୍ଟିଫିକେଟ ଯଦି ଜାଲ ହେଉଥିଲା, ଲୋକ କହୁଥିଲେ ଆନ୍ଧ୍ର ସାର୍ଟିଫିକେଟ ପାଇଛି ବୋଲି। ଆନ୍ଧ୍ର ମାଟ୍ରିକ ସାର୍ଟିଫିକେଟର ନାଁରେ ବହୁତ ଦୁର୍ନାମ ଥିଲା। ଆଜି ଓଡ଼ିଶା ସାର୍ଟିଫିକେଟ ବିଭିନ୍ନ ଜାଗାରେ ଘୁରି ବୁଲୁଛି। ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସବୁ ଜାଣିକି ବି ବର୍ଷ ବର୍ଷ ଧରିକି ଜାଲ ସାର୍ଟିଫିକେଟର କାମ ଚାଲିଥିଲା। ଓଡ଼ିଶା ସରକାର ସବୁ ଜାଣିକି ବି ଏ ସମ୍ପର୍କରେ ଆଖି ବୁଜି ଦେଇଥିଲେ, ଶୋଇପଡ଼ିଥିଲେ, କାହିଁକି ନା ସେ ଜାଲ ସାର୍ଟିଫିକେଟର ର୍ୟାକେଟରେ ଅଧିକାଂଶ ଲୋକ ହେଉଛନ୍ତି ବିଜୁ ଜନତା ଦଳର ସମର୍ଥକ ସମ୍ପର୍କିତ ଲୋକମାନେ। ତେଣୁକରି ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏବେ ବି ଗୋଟେ ଦୃଢ଼ ସ୍ତରରେ କ'ଣ ଗୋଟେ ପଦକ୍ଷେପ ନେବେ, ଏ ପର୍ଯ୍ୟନ୍ତ କୌଣସି କଥା ହେଇନାହିଁ। ଖାଲି ବିଭିନ୍ନ ଜାଗାରେ ରେଡ୍ କରିବା, ଇନଭେଷ୍ଟିଗେସନର ବିଭିନ୍ନ ଚିତ୍ର ଦେଖେଇବା, ମୁଁ ଭାବୁଛି ଏହାର ପୁରାପୁରି ଭାବରେ ଏହାର ପରିପୂରକ ନୁହେଁ। ଏବଂ ସିଧାସଳଖ ଭାବରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ, ଯାହାଫଳରେ କି ଭବିଷ୍ୟତରେ ଏଭଳିଆ ଏକ କଦର୍ଯ୍ୟ ଶିକ୍ଷାକୁ ନେଇକି ଯେଉଁ ବ୍ୟବସ୍ଥା, ଶିକ୍ଷାକୁ ନେଇକି ଯେଉଁଭଳି ଭାବରେ ଏକ ପିଲାଙ୍କ ଭାଗ୍ୟ ସହିତ ଖେଳିବାର କଥା, ଇଏ କଥାକୁ ଅନ୍ତତଃ ରାଜ୍ୟ ସରକାର କରିବାକୁ ଦେବେ ନାହିଁ। ମୁଁ ଭାବୁଛି ଏଥିରେ ରାଜ୍ୟ ସରକାର ଏବେ ବି ସ୍ୱପ୍ନରେ ଶୋଇଛନ୍ତି ଏବଂ ଏ ବାବଦରେ କୌଣସି ନିଷ୍ପତ୍ତି ନେବା ତାଙ୍କ ପାଖରେ ଏପର୍ଯ୍ୟନ୍ତ ଆବଶ୍ୟକତା ବି ମନେ କରୁନାହାନ୍ତି।